ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ and fresh and unique video ନେଇକିରି। ଆମର ଆଜି ବାରବୁଲା ଗୋଷ୍ଠୀର କେହି ଯାଉନାହାନ୍ତି, ଆମେ ଆମର କ୍ଲବ୍ ପିଲା ଯାଉଛୁ ଦାରିଙ୍ଗବାଡ଼ି। ତ ଆମର ଏ ପଛପଟେ ବ୍ୟାକଗ୍ରାଉଣ୍ଡରେ ବସ୍ ଥୁଆ ହେଇଛି, ଏଠି ଦେଖନ୍ତୁ ଚମ୍ପତି ବସ୍। ତ ଆମେ ଏଇନା ବାହାରିଲୁ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରୁ ଏଇନା ରାତିରେ ବାହାରିବୁ, ସକାଳୁ ପହଞ୍ଚିବୁ। ତାପରେ ସେଠି ସକାଳୁ ବୁଲାବୁଲି କରିବୁ। ଆଉ ସେଠି ଦୁନିଆ ମଜାମସ୍ତି ଆଣ୍ଡ ମାନେ ପୁରା ରୋଳା ହବ ଏଥରକ, ଆଜି ଏଥରକ, କାହିଁକିନା ଏଠି ଆଜି ଆମ କ୍ଲବ୍ ପିଲା ହେଇଛୁ। ମାନେ ବାରବୁଲା ଗୋଷ୍ଠୀର କେହି ବି ଯାଇନାହାନ୍ତି, ଆମେ କ୍ଲବ୍ ପିଲା ଯାଉଛୁ। ପୁରା ତାଙ୍କର ତ ଅଲଗା ସିଷ୍ଟମ୍, କାହିଁକିନା ମୁଁ ତ ପିଆ ପାଟି ନୁହେଁ, ତ ସେମାନେ ସବୁ ନେଇକି ଯାଇଛନ୍ତି, ତାଙ୍କର ଉଡ଼େଇବେ। ଆମେ କେବଳ ଖାଇବା ପାଟି, ଆମେ ବାସ୍ ଖାଇବୁ। ଫିଲହାଲ ଆସି ଆମେ ପହଞ୍ଚିଲୁ ତାମୁଡି ବନ୍ଧା। ତ ରାତିରେ ଆସିଲା ବେଳକୁ ଗୋଟେ ଗାଡ଼ିଟା ଆମ ଗାଡ଼ିରେ ଆସିକି ଘଷି ଦେଇଗଲା, ମାନେ ବେଶୀ ଜୋର, ଏତେ ଜୋର ଘଷିଲା ଯେ ଆମ ବସ୍ଟା ହଲିଗଲା। ଦେଖନ୍ତୁ, ଦେଖାଉଛି, ଏଇଟା ପୁରା ଏଇଟା ଘଷି ନେଇଯାଇଛି। ସେମାନେ ଏତେ ଜୋର ଘଷିକି ନେଲା ଯେ ଆମ ପୁରା ବସ୍ ହଲିଗଲା। ଯାହା ଗଲା, ବେଶୀ କିଛି ହେଇନି। ତ ଏବେ ଅଧା ବାଟର, ଅଧା ବାଟର ନୁହଁ, ପହଞ୍ଚିବା ପାଖାପାଖି ହେଇଗଲୁଣି। ଆଉ ସବୁ ଏଠି ଟିକେ ଚାହା ପାଣି ପାଇଁ ଅପେକ୍ଷା କରୁଛନ୍ତି, ତ ଚାହା ପାଣି ମାରିକି ବାହାରିବୁ। ଆଉ ଏଇଟା ଲୋକେସନ୍ କିଛି ଏମିତି ଅଛି। ତ ଏପଟଟା ପୁରା ଯାଉଛି କନ୍ଧମାଳ ଏରିଆରେ। ମାନେ ବସ୍ଟା ଆମର ଘଷା ହେଇଯାଇଛି। ସେଠି ଦେଖୁଥିବେ, ରାତି ଆସି ଯେଉଁ ଘଷି ଦେଇଛି ତାକୁ ଦେଖା ଦେଖି କରୁଛନ୍ତି କେମିତି କ'ଣ ଘଷିଛି। ଏପଟେ ପୁରା ଗାଁ, ମାନେ ପୁରା ଗାଁ ଏରିଆ, ଯେହେତୁ ବହୁତ ସୁନ୍ଦର ଏରିଆ। ଏପଟ ଏରିଆଟା ଦେଖୁଥିବେ, ପାହାଡ଼ ଦେଖୁଥିବେ। ସକାଳେ ଏତେ କ୍ଲିୟର ଦେଖାଉନଥିବ, ଏବେ ଦେଖନ୍ତୁ କେତେ କ୍ଲିୟର ଦେଖାଯାଉଛି। ପୁରା ବଢ଼ିଆ ଏରିଆଟା, ପୁରା ନ୍ୟାଚୁରାଲ, ପୁରା ଭରିପୂର୍ଣ୍ଣ ଅଛି। ତ ଏଠି ଆମର ମଟନ କଟା ଚାଲିଛି, ସେପଟେ ଆମର ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ବାର୍ଥଡେ ବୟ ଏ କି ମଜା ଭାଇଙ୍କର! ଆଜି ଆମର ବାର୍ଥଡେ, ତାଙ୍କ ପାଇଁ କେକ୍ ଫେକ୍ ଆସିଛି, କଟା ଫଟା ହବ।
ଆମେ ଆସି ପହଞ୍ଚି ଗଲୁଣି ଲୁଡୁ ୱାଟରଫଲ୍। ଲୁଡୁ ୱାଟରଫଲ୍ ଏଇଠୁ ରହିଲାଣି ଆମର ଆହୁରି ମିନିମମ୍ 10-12 କିଲୋମିଟର ଭିତରକୁ, ମାନେ ଗେଟ୍ରୁ।
ଫାଇନାଲି ଆମେ ଆସି ପହଞ୍ଚି ଗଲୁଣି ଲୁଡୁ ୱାଟରଫଲ୍ ହିଁ। ଦେଖିପାରୁଥିବେ ସେଇଠି। ଏପଟ ଏ ଦିଅ, ବସ୍ତା ଦିଅ, ଗୋଟେ ବସ୍ତା ଦିଅ ଗୋଟେ।
ଗୋଟେ ପାଣି ବୋତଲ ନେଇକି ଆସୁନୁ।
ତ ସେପଟେ ଆମର ଜିନିଷ ବୁହା ବୁହି ଚାଲିଛି। ସେପଟେ ଏଠି ଗ୍ରୁପ୍ ଅଛନ୍ତି। ଆମେ ଭାବିଥିଲୁ କେହି ଗ୍ରୁପ୍ ନଥିବେ, ଏଠି ଗ୍ରୁପ୍ ଚାଲି, ଗ୍ରୁପ୍ ଆହୁରି ଅଛନ୍ତି। ତମେ ଖାଇନଥିଲ? ହଁ ଭାଇ, ଏଠି ପ୍ୟାକ୍ ହେଇଗଲାଣି। ବ୍ୟାଗ୍ଟା ଖାଲି ନେଇ ଆସିବ ଉପରୁ ଯାଇକିରି। ହଁ, ଝରା ଖରା ଜାଗା ହେଇଛି। ହଁ, ଆମେ ଆସି ପହଞ୍ଚିଗଲୁ ଲୁଡୁ ୱାଟରଫଲ୍। ଦେଖନ୍ତୁ ୱାଟରଫଲ୍ଟା କେମିତିକା ହେଇଛି, ପୁରା ପାଣି ଝରଉଛି, କେତେ ଜୋରରେ ଝରଉଛି। ବଢ଼ିଆ ପାଣି ଅଛି ଏଠି। ୱାଟରଫଲ୍ଟା କିଛି ଏମିତି ଅଛି ଏ ଉପରଟା। ତାପରେ ତଳକୁ ଯିବୁ, ତଳେ ବି ଗୋଟେ ମାନେ ପାଣିଟା ଝରଉଛି, ସେଠିକି ଯାଇ ଦେଖାଉଛି। ଏଠିକି ବି ଲୋକ ଆଇଛନ୍ତି, ଦୁନିଆ ଲୋକ ଆଇଛନ୍ତି ଭୋଜି କରିବାକୁ। ଆମେ ଭାବିଥିଲୁ ଆମ ଟ୍ରିପ୍ଟା କେବଳ ହେଇଥିବ ଗୋଟେ, ଆମେ ଆମ ଗ୍ରୁପ୍ରେ କ୍ଲବ୍ ଲେଖୁଥିଲା। ଆଉ ଗୋଟେ ଗ୍ରୁପ୍ ଆଇଛନ୍ତି, ସେ ପୁରା ପ୍ରି ପ୍ଲାନିଂରେ ମାଲ ଫାଲ ନେଇକି ଉଠଉଛନ୍ତି ସିଏ ନା ପକୋଡ଼ା ସହିତ। ଏଇଠି ୱାଟରଫଲ୍, ସେ ବଇଛନ୍ତି ଏଇଠି, ମାଲଟା ଉଠଉଛନ୍ତି। ଏପଟେ ଆମ ଗ୍ରୁପଟା, ଏପଟେ ତାଙ୍କ ଗ୍ରୁପ୍ ମାଲ ଫାଲ ଉଠଉଛନ୍ତି। ଏଇଠି ଝରଣା। ଏଇନାକ ଟିକେ ଡ୍ରେସ୍ ଚେଞ୍ଜ କରିଦେଇକି ଗାଧେଇବାକୁ ଆସିବା। ପୁରା 1352 ପାହାଚ ପୁରା ଯେମିତି ଏଇଟା ସେମିତି ହେଇଛି। ଆମର ସେଠି ଭୋଜି ଚାଲିଛି। ଏଇନା ତଳକୁ ଯାଉଛୁ। ଫଟୋଟା ଧର, ଦେଖାଉଛି। ଦେଖନ୍ତୁ ତଳ ପଟଟା କିଛି ଏମିତି, ମାନେ ପାହାଚରେ ଓହ୍ଲେଇ ଆସି ଆସି ଗୋଡ଼ ଗୁରା ସବୁ ଥରିଗଲାଣି। ଦେଖନ୍ତୁ। ରେଡି, ୱାନ୍, ଚାଲ ଡିଅ। ରେଡି ହେଲା। ଓ ଫାଇନାଲି ଆମେ ଆସି ଗାଧେଇବାକୁ ଆଇଛୁ। ଏଠି ବିକାଶ ଭାଇକି ଆଉ ଜନ୍ ଭାଇ ଏଠି ଗାଧଉଛନ୍ତି। ପାଣି ପୁରା ଥଣ୍ଡା ସାଙ୍ଗନ୍ତି।
ଦେଖି ଗୋଡ଼ ଖସିବ ସାଙ୍ଗ ଗଲା। ତ ଫାଇନାଲି ଆମର ସରିଗଲାଣି ଗାଧୁଆ ପାଧୁଆ, ଡ୍ରେସ୍ ଚେଞ୍ଜ, ଆମେ ରେଡ଼ି ହେଇଗଲୁଣି। ଏବେ ଫଟୋ ସୁଟ୍ ଟିକେ କରିଦେଇକି ଖାଇବାକୁ ଯିବା। ଚିକେନ୍ ପକୋଡ଼ା ଖାଇବା ସରିଗଲାଣି। ଭାଇ ଆମର ଏଠି ଚିକେନ୍ ପକୋଡ଼ା ଖାଉଛନ୍ତି। ଆହୁରି ଆମର ଖାଇବା ସରିଗଲାଣି। ଆମେ ଖାଇକି ତାପରେ ଏଇନା ତାପରେ ଆସିବ ଭାତକୁ ଡାଲି ଆଉ ମଟନ୍। ତ ସେଠିକି ଏଇନା ଯିବା ରୋଷେଇ ପାଖକୁ। ରୋଷେଇ ପାଖକୁ ଯାଇ ଆପଣମାନଙ୍କୁ ସେଠି ମାଛ ରୋଷେଇ ଚାଲିଛି, ସେଠି ଚିକେନ୍ ପକୋଡ଼ା, ମଟନ୍, ସେପଟେ ଭାତଟା ହେଇକି ଥୁଆ ସେଠି। ଏଠି ସବୁ ବସିକି ଖାଉଛନ୍ତି ଆମର ପିଲା। Hello guys, ready guys.
ତ ଆମର ଖାଇବା ପିଇବା ସରିଯାଇଛି। ଆମେ ଏବେ ଏଇଠି ଖାଇବା ପିଇବା ସରିଯାଇଛି ନୁହେଁ, ଆମେ ମଟନ୍ ଖାଇସାରିଛୁ, ଆଉ ଥରେ ଯାଉଛୁ ଆଣିବୁ। ତ ଭାଇ ଆମର ପାଣି ବଡ଼ି କାଟିଙ୍କର ମୁଣ୍ଡଟା ଫାଟି ଯାଇଛି।
ଫାଇନାଲି ଆମର ସରିଗଲା ଭୋଜି, ଖାଇବା ପିଇବା ସବୁ ଶେଷ। ଆମର ଲାଗୁଛି 1352 ପାହାଚ ଭଳିଆ। ତ ସବୁ ଚାଲି ଚାଲି ଯାଉଛୁ ଉପରକୁ, ଜିନିଷ ବି ସବୁ ଯାଉଛି। ଦେହର ଆଉ ହାଲତ ନାହିଁ। ଲୋକ ବୁଲେଇ ଦେଇଛନ୍ତି ମାଲଟା, ଉଡ଼େଇ ନେଇ ପଳଉଛନ୍ତି। ମୋର ନ ପିଇକି ମୋ ହାଲତ ଖରାପ। Day to you. Birthday to you. Birthday to you. Finally ଆମର ସରିଗଲା ଦାରିଙ୍ଗବାଡ଼ିର ସିରିଜ୍। ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଦେଖା ହେବ ଏକ ନୂଆ ଆଣ୍ଡ ଫ୍ରେଶ୍ ଆଣ୍ଡ ୟୁନିକ୍ ଭିଡ଼ିଓ ନେଇକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।